ନମସ୍କାର ଜଗନ୍ନାଥ ଭାଇମାନେ, ଆପଣମାନେ ଓଡ଼ିଶାର ଏକ ନମ୍ବର ରାଣ୍ଡିକୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଏଇ ଦେଖିଦିଅନ୍ତୁ।
ଆମ ମୂଳଦୁଆ ଷ୍ଟ୍ରଙ୍ଗ ଅଛି। ଆମ ମାଲିକ ବହୁତ ଭଲ, ଆମ ବାବୁଜୀ ବୁଝାମଣା ଠିକ୍ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ, ବହୁତ ଭଲ ରଖିଛନ୍ତି। ଆମ ଖେଳ ଆରମ୍ଭ ହେଲା ବର୍ତ୍ତମାନ।
ମୁଁ ଯୁଆଡ଼େ ଯାଉଛି, ଖାଲି ସେ ମାଲିକ, ଖାଲି ସେଇ ସୋନାଲି, ଖାଲି ସେଇ ଯାତ୍ରା କଳାକାର, ଏଇ ସବୁ ଦ୍ୱନ୍ଦ୍ୱ ଚାଲିଛି। ତେଣୁକରି ନା ମୁଁ ଭାବିଲି ଏହା ପାଇଁ ଗୋଟେ ଭିଡ଼ିଓ କରିବା।
तो चलिए शुरू करते हैं।
ଯିଏ ଗୋଟେ ଛୁଆର ମା ହେଇକି, ସ୍ୱାମୀ ଥାଇକି ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ ସହ ଖେଳ କରୁଛି।
ଆମ ମାଲିକ ବହୁତ ଭଲ, ଆମ ବାବୁଜୀ ବହୁତ, ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ, ବହୁତ ଭଲ, ବହୁତ ଭଲ ରଖିଛନ୍ତି। ଆମ ଖେଳ ଆରମ୍ଭ।
ନାଣ୍ଡୁ ବାବୁକୁ ମୁଁ କହିବି, କଣ ତାକୁ ଦେଇ ଦେଇଛି କି? କଣ ଏମିତି ଅଛି କି ନାଣ୍ଡୁ ବାବୁ ପାଖରେ? ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ସୋନାଲି ମ୍ୟାଡାମ ନାଣ୍ଡୁ ବାବୁକୁ ଏମିତି ଟେକିକି ଧରିଛି, ଏତେ ପ୍ରଶଂସା କରୁଛି, ଆପଣମାନେ ଯଦି ଦେଖିବେ, ନିଶ୍ଚୟ ଏଇ ସୋନାଲି ମ୍ୟାଡାମକୁ ଗାଳି କରିବା ପାଇଁ ବାଧ୍ୟ ହେବେ।
इसकी माँ।
ସ୍ନେହ, ବହୁତ ଭଲ, ବହୁତ ଭଲ ରଖିଛନ୍ତି।
ଛି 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 ଛି, ଘଇତାର ଭଲ ପାଇବା ତତେ ପିତା ଲାଗିଲା, ନାଣ୍ଡୁ ବାବୁର ଭଲ ପାଇବା ତତେ ମିଠା ଲାଗୁଛି। ଘଇତା ଛାଡି କୋଉଠିକା।
ବାପା ଆମର କ୍ଷୀର ବିଜନେସ୍।
ସେ ବହୁତ ଭଲ, ବହୁତ ବାବା ବହୁତ ଭଲ, ବହୁତ ବଢ଼ିଆ।
ଇଏ ସୋନାଲି ମ୍ୟାଡାମଙ୍କର ବାପା କୁଆଡ଼େ କ୍ଷୀର ବେପାର କରୁଥିଲେ, କିନ୍ତୁ ନିଜ ଛୁଆକୁ କ୍ଷୀର ଟୋପା ଦେଇପାରିଲେନି।
ଆଗକୁ ଯିବାକୁ ବହୁତ ଇଚ୍ଛା ଅଛି। ସବୁ ପରେ ମୋ ବାବୁଙ୍କର ନାଁ ରଖିବି।
କିଏ ଝିଅ ବାପର ନାଁ ରଖେ ଆଉ କିଏ ସ୍ତ୍ରୀ ସ୍ୱାମୀର ନାଁ ରଖେ। ଇଏ ଶାଳୀ ଆସି ତା ମାଲିକର ନାଁ ରଖିବ।
इसकी माँ।
ହଁ, ଡାକୁଛନ୍ତି ସବୁ ପାର୍ଟି ମାନେ, କିନ୍ତୁ ଏଠି ମୋର କିଛି ଅସୁବିଧା ନାହିଁ। ମୁଁ ତ ଏଇଠି ଝିଅ ପରି ଅଛି। ବାବୁ ଆମର ବହୁତ ଭଲ।
ଦେଖିଲେ ତ ମୁଁ କ'ଣ କହୁଥିଲି ଆପଣମାନଙ୍କୁ? ସୋନାଲି ମ୍ୟାଡାମଙ୍କର ପ୍ରତ୍ୟେକ ଭିଡ଼ିଓରେ ନାଣ୍ଡୁ ବାବୁଙ୍କର ପ୍ରଶଂସା ହିଁ ପ୍ରଶଂସା ଦେଖେଇବି। ଦେଖିଲେ ତ, ଏମିତି ପ୍ରଶଂସା, ଏମିତି ଟେକି ପକଉଛନ୍ତି ଯେ ନାଣ୍ଡୁ ବାବୁ କ'ଣ କରିଛନ୍ତି, କୋଉ ରସ ତାକୁ ପିଲାଇଛନ୍ତି, ସେ ଆଉ ଭୁଲି ପାରୁନି। ଏମିତି କୁହୁର ପିଟା ଦରକାର। ଏ ହେଉଛି ନାରୀ ଜଗତର ସ୍ୱାମୀଙ୍କ ପାଇଁ ଏଇଭଳିଆ ସ୍ତ୍ରୀ, ଇଏ ହେଉଛି କଳଙ୍କ। ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଏମିତି କେତେକ ସ୍ୱାମୀ ନିର୍ଯାତନାର ଶିକାର ହେଉଛନ୍ତି ସ୍ତ୍ରୀମାନଙ୍କଠୁ, ଆପଣ ଜାଣିନାହାନ୍ତି। ଦେଖିପାରୁଥିବେ, ଏହିପରି କିଛି ଭାଡ଼ୁଆ ଅଛନ୍ତି, ସେଲ୍ଫି ନେଉଛନ୍ତି, ଆଉ କାହାର ସେଲ୍ଫି ନେଉନାହାନ୍ତି, ଇଏ ବେଧର ନେଉଛି। ସତେ ଯେମିତି ଇଏ ଭାଡ଼ୁଆଟା ଭାବୁଛନ୍ତି ଆମେ ରାଷ୍ଟ୍ରପତିଙ୍କର ସେଲ୍ଫି ନେଉଛୁ। ଛି ଛି, ଲଜ୍ଜା ନାହିଁ, ବେହିଆ ଅଲାଜୁକ ଶଳା ହାରାମି ଗୁଡ଼ାକ। ଦେଖନ୍ତୁ, କ୍ୟାମେରା ପଛପଟେ ନାଣ୍ଡୁ ବାବୁ ଆସୁଛନ୍ତି, ସୋନାଲି ମ୍ୟାଡ଼ାମଙ୍କର ମାଲିକ, କେମିତି ଚୁପ୍ କରାଉଛନ୍ତି, ଆମ ବିଷୟରେ କିଛି କହନା। କିନ୍ତୁ ଭିଡ଼ିଓ ଚାଲିଛି ବୋଲି ଜାଣିନାହାନ୍ତି। ସୋନାଲି ମ୍ୟାଡ଼ାମ ବର୍ତ୍ତମାନ ମୁଥରେ ହାତ ଦେଇଦେଲା, ହେ କହିଦେଲା ଆଉ ଦେଖିନେଲେ ଆଉ।
ମା ପୁଅର ସିନ୍, ସେଇଟା ଦର୍ଶକମାନଙ୍କୁ ହୃଦୟକୁ ଛୁଇଁଛି। ପରିବାରକୁ ସମୟ ଦେବା।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଛୋଟ ଛୁଆଟା ଯେ 10 ବର୍ଷର ପୁଅଟା ଯେ।
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି କି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫଟା ଫେରିବାକୁ ଚାହୁଁନି। ଭାବିଲି ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି?
ଦେଖିଲେ ତ, ନାଟକ କରୁଛି। ମା ପୁଅର କାହାଣୀ ଭଲ ହେଇଛି। ଏପଟରେ ନିଜ ପୁଅକୁ ବି ଛାଡ଼ି ଦେଇଛି, ପୁଅକୁ ଟିକେ ସ୍ନେହ ଦେଇପାରୁନି। ତା ପୁଅ ଟିକେ ମାର ମମତା ପାଇଁ ଆଉ ସ୍ନେହ ଟିକେ ପାଇଁ କେତେ ବ୍ୟାକୁଳ ହଉଛି। ମା କେବେ ଛୁଆକୁ ଭୁଲି ପାରେନି। ଆପଣମାନେ ନିଶ୍ଚୟ ଦେଖିଥିବେ, ପଶୁ ପକ୍ଷୀ ଜୀବ ଜନ୍ତୁ କିପରି ଭାବରେ ନିଜ ଛୁଆକୁ ସ୍ନେହ, ଭଲ ପାଇବା, ପ୍ରେମ କରନ୍ତି, ନିଜ ଛୁଆ ପାଇଁ ଜୀବନ ଦେଇ ଦିଅନ୍ତି। କୁହନ୍ତି ନା, ଏ ସଂସାରରେ ଶ୍ରେଷ୍ଠ ଯୋଦ୍ଧା ହେଉଛି ମା। କିନ୍ତୁ ଏଇଭଳିଆ ରାକ୍ଷସଣୀ ଆଉ ଡାହାଣୀ ପ୍ରକୃତିର ମା କାହାକୁ ଜୀବନରେ କୋଉ ଛୁଆଙ୍କୁ ନ ମିଳୁ। ତ ଭାଇମାନେ ଦେଖନ୍ତୁ, ଏଇଭଳିଆ ରାଣ୍ଡି ବେଧ ଝିଅ କିଛି ଅଛନ୍ତି, ନିଜ ପରିବାରକୁ ଛାଡ଼ିକି ଅନ୍ୟ ପରିବାରକୁ ସଜାଡ଼ନ୍ତି, ନିଜ ପରିବାରକୁ ଆଉ ନିଜ ଭବିଷ୍ୟତକୁ ନିଜ ହାତରେ ଉଜାଡ଼ି ଦିଅନ୍ତି। ଆଜି ଯୌବନ ଅଛି, ଆଜି ସେ ଉଚ୍ଛନ୍ନ ହେଉଛି, କାଲି ସେ ଯୌବନ ନଥିବ। ଯାହାକୁ ପ୍ରଶଂସା କରୁଛି ନାଣ୍ଡୁ ବାବୁ, ଯେତେବେଳେ ଯୌବନ ଚାଲିଯିବ, ସେଇ ନାଣ୍ଡୁ ବାବୁ ଗୋଇଠା ମାରିକି ବିଦା କରିଦେବ। ଠିକ୍ ସେଇ ସମୟ ଆସିବ ଦିନେ ନା ଦିନେ, ଏ ସୋନାଲି ମ୍ୟାଡ଼ାମ ଏମିତି ପସ୍ତେଇବେ, ନିଜ ସ୍ନେହ, ପ୍ରେମ, ଭଲ ପାଇବା ସେତେବେଳେ କିଛି ନଥିବ, ସେତେବେଳେ ସବୁ କିଛି ବୁଝିପାରିବେ। ଏତିକିରେ ରହି ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ଇଚ୍ଛା। ଏଥିରେ ରହି ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ।